ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ସୁଭଦ୍ରା ଯୋଜନାରେ ଯେଉଁମାନେ ବି ହିତାଧିକାରୀ ରହିଛନ୍ତି, ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସରକାରଙ୍କ ତରଫରୁ ଯେତେବେଳେ ସୁଭଦ୍ରାରେ ଆପଣମାନେ ନିଜର ଆବେଦନ ସ୍ଥିତି ଚେକ୍ କରୁଥିଲେ, ସେହି ସମୟରେ ଗୋଟିଏ ଅପସନ୍ଟି ଥିଲା ସେଲ୍ଫ ଡିକ୍ଲାରେସନ୍ ଅପ୍ଟିଂ ଆଉଟ୍। ତ ସେଇ ଅପ୍ଟିଂ ଆଉଟ୍ ଅପସନ୍ରେ ବହୁତ ଜଣ ନିଜ ଇଚ୍ଛାରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିଥିବେ ଯେ ପାଖାପାଖି 18,000ରୁ ଅଧିକ ହିତାଧିକାରୀ ସୁଭଦ୍ରାରୁ ବାଦ ପଡ଼ିଛନ୍ତି। ତ ତା ଭିତରେ ମଧ୍ୟ କିଛି ଜଣ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଭୁଲବଶତଃ ଅପ୍ଟିଂ ଆଉଟ୍ କରିଦେଇଛନ୍ତି ଏବଂ ଯେଉଁମାନେ କି ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିଯାଇଛନ୍ତି। ତ ଏହାକୁ ନେଇ ଆମେ ମଧ୍ୟ ବହୁତ ପ୍ରୟାସ କରିଥିଲୁ। ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି କିଭଳି ଅପ୍ଟିଂ ଆଉଟ୍ ପ୍ରୋବ୍ଲେମଟି ସଲ୍ଭ ହୋଇପାରିବ। ତେବେ ଓଡ଼ିଶାର ବହୁତ ୟୁଟ୍ୟୁବର ଭାଇ ଭଉଣୀମାନଙ୍କର ପ୍ରୟାସରେ ଶେଷରେ ସଫଳ ହୋଇଛି। ଆପଣମାନଙ୍କର ପ୍ରଚେଷ୍ଟା ଯୋଗୁଁ ଖୁସି ଖବରଟି ରହିଛି ଯେ ସୁଭଦ୍ରା ଯୋଜନାରୁ ଅପ୍ଟିଂ ଆଉଟ୍ ଅପସନ୍ଟି ଯେଉଁ ରହିଥିଲା, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଏବେ କୌଣସି ହିତାଧିକାରୀ ନିଜ ଇଚ୍ଛାରେ ସୁଭଦ୍ରାରୁ ବାଦ ପଡ଼ିପାରିବେ ନାହିଁ। ଯେଉଁମାନେ ବି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ବିଭିନ୍ନ ପ୍ରୋସେସ୍ ମାଧ୍ୟମରେ, ଯେପରିକି ଫିଲ୍ଡ ଭେରିଫିକେସନ୍, ଏହିପରି ଅନ୍ୟାନ୍ୟ ପ୍ରୋସେସ୍ ମାଧ୍ୟମରେ ସେମାନଙ୍କର ଭେରିଫିକେସନ୍ କରାଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ମିଳିଥିବ। ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।